ଜଣାଉଛି। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ସିମ୍ପଲ୍ ପିଠା ରେସିପି ଦେଖେଇବି। ଏ ପିଠା ପାଇଁ ବିରି ଚାଉଳ ବତୁରିବା ଆବଶ୍ୟକ ନାହିଁ କି ଦହିର ବି ଆବଶ୍ୟକ ନାହିଁ। ଯଦି ପିଠା ଖାଇବାକୁ ଇଚ୍ଛା ହେଇଥାଏ ତ ସାଙ୍ଗେ ସାଙ୍ଗେ ଏଇ ପିଠାଟି ହେଇଯିବ। ତ ଏ ପିଠାଟି କେମିତି ହେବ ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଫୁଲ୍ ୱାଚ୍ କରିବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ପିଠା ଦେଖିବା କେମିତି ହେଉଛି।
ଏଇଠି ଦେଖନ୍ତୁ, 200 ଗ୍ରାମର ମୁଁ ସୁଜି ନେଇଛି, ତାକୁ ପାଣିରେ ବତୁରେଇ ଦେଇଛି। ଏଠି ନେଇଛି 100 ଗ୍ରାମର ଚୁଡ଼ା। ଯେତିକି ସୁଜି ନେବା ତାର ହାଫ୍ ନେବା ଚୁଡ଼ା। ଚୁଡ଼ାକୁ ମଧ୍ୟ 2-3 ଥର ଭଲ ଭାବରେ ଧୋଇକି ତାକୁ ବତୁରିକି ରଖିଦେଇଛି। ଆଉ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ଚୁଡ଼ା ଆଉ ଫାଳେ ନଡ଼ିଆକୁ ଏମିତି ଛୋଟ ଛୋଟ କାଟି ନେଇଛି। ଆଉ ସୁଜି ବତୁରିଥିବା ସୁଜିକୁ ଦେଇ ଦେଇ ତାକୁ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ହାଲକା ପାଣି ଦେଇକି ତାକୁ ଗୋଟେ ପେଷ୍ଟ ଭଳି କରିନେବା। ଏ ଦେଖନ୍ତୁ, ଏଠି ମୁଁ ବାଟିକି ରଖିନେଇଛି। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ତାକୁ ଭଲ ଭାବରେ ମିଶାଇଦେବା। ତାପରେ ଏଇଠି 2 ଚିମୁଟା ପାଖାପାଖି ଖାଇବା ସୋଢ଼ା ଦେଇଦେଇଛି। ଖାଇବା ସୋଢ଼ା ଦେଇସାରିଲା ପରେ ତାକୁ ଭଲ ଭାବରେ ଆଉ ଥରେ ମିଶାଇ ନେବା। ଏବେ ଗ୍ୟାସ୍ ଅନ୍ କରି ତାୱା ବସାଇଦେବା। ସେଥିରେ ଦେଇଦେବା କିଛି ତେଲ, ହାଲକା ତେଲ ଦେବେ ଆଉ ତାକୁ ଚାରିକଡ଼ିଆ ତେଲଟାକୁ ଭଲ ଭାବରେ ଖେଳେଇ ନେବା। ଏବେ ବାଟି ରଖିଥିବା ପିଠଉକୁ ସେଥିରେ ଦେଇ ପିଠା ଆକାରରେ କରିନେବା। ପିଠାର ଚାରିପଟେ ଅଳ୍ପ କିଛି ତେଲ ଦେଇଦେବା। ତାପରେ ତାକୁ ଦେଖନ୍ତୁ, ଏଠି କେତେ ସୁନ୍ଦର ପିଠା କଣା କଣା ହେଇଯାଇଛି। ଏବେ ତାକୁ ଉଲଟେଇ ଦେବା। ପିଠା ବଢ଼ିଆ ସେ କଲର୍ ଆସିଯାଇଛି। ଏହିପରି ଭାବରେ ସବୁତକ ପିଠାକୁ କରିନେବା। ତାକୁ ହାଲକା ହାତରେ ଉଠେଇବା, କାହିଁକିନା ଏ ପିଠା ବହୁତ ସଫ୍ଟ ହେଇଥାଏ। ଏଠି ଦେଖନ୍ତୁ, ସବୁ ପିଠା ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ପିଠା କେତେ ସଫ୍ଟ ଆଉ କେତେ ତୁଲତୁଲିଆ ହେଇଛି। ତା ସହିତ ଏଠି ମୁଁ ନଡ଼ିଆ ଚଟଣି କରିନେଇଛି। ଗରମ ଗରମ ପିଠା ସହିତ ନଡ଼ିଆ ଚଟଣି।